କୋଭିଡ଼ ସଂକ୍ରମିତ ରୋଗୀଙ୍କର ପରବର୍ତ୍ତୀ ସମୟରେ ଦେହ ଅବଶ ହେଇଯିବା, ଘୋଳାବିନ୍ଧା ହେବା ବା ଅଣନିଶ୍ୱାସୀ ହେବା, ଏମିତି କିଛି ଲକ୍ଷଣ ଦେଖାଯାଉଛି। ତାକୁ ସେମାନେ କିଭଳି ଯତ୍ନ ନେବେ ସେ ସମ୍ପର୍କରେ ଆସନ୍ତୁ ବୁଝିବା। ଆମ ସହିତ ଅଛନ୍ତି ବିଶେଷଜ୍ଞ ଡକ୍ଟର ସିଦ୍ଧାର୍ଥ ସାହୁ। ସାର୍, ଆପଣ କହିବେ ଏଇ ଯେଉଁ କୋଭିଡ଼ ପରବର୍ତ୍ତୀ ଯେଉଁ ଯତ୍ନ କେମିତି ନେବା ଉଚିତ?
ନମସ୍କାର। ଆଚ୍ଛା, କୋଭିଡ଼ ପରେ ଦେଖନ୍ତୁ ବହୁତ ପ୍ରକାର କମ୍ପ୍ଲିକେସନ୍ ହେଇପାରେ। ଆମକୁ ସବୁଠୁ ବେଶୀ ଭୟ ହୁଏ ଯେ ଅଣନିଶ୍ୱାସକୁ ନେଇକି। ଏବେ ଦେଖନ୍ତୁ, କୋଭିଡ଼ ପରେ ଗୋଟେ ରୋଗୀର ରକ୍ତ କ୍ଲଟିଂ ହେବା କି ଜମିଯିବାର ଚାନ୍ସେସ୍ ଥାଏ। ଏବେ ଦେହ ଭିତରେ ଯଦି ରକ୍ତ ଜମିଯିବ ରକ୍ତ ନଳୀ ଗୁଡ଼ାରେ, ସେତେବେଳେ ଗୋଟେ ବହୁତ ସାରା ଡେଞ୍ଜରସ୍ କମ୍ପ୍ଲିକେସନ୍ସ ହେଇପାରେ। ଯେମିତି ଭାବନ୍ତୁ, ରକ୍ତନଳୀ ଯଦି ବ୍ଲକ୍ ହେଇଯାଇଥିବ ଲଙ୍ଗସରେ କି ଶ୍ୱାସକୋଷରେ, ସେମିତି ହେଲେ ଅଣନିଶ୍ୱାସ ହେବ। ଲୋକର ଅଣନିଶ୍ୱାସରେ ତାଙ୍କର ପ୍ରାଣ ବି ପଳାଇପାରେ। ଦ୍ୱିତୀୟ ଭାବନ୍ତୁ, ଯଦି ସେମିତି ରକ୍ତନଳୀ ବ୍ଲକ୍ ହେଇଗଲା ହୃଦୟରେ, ତ ହାର୍ଟ ଆଟାକ୍ ହେବାର ପରିସ୍ଥିତି ହେଇପାରେ। ଆଉ ଥର୍ଡ଼ ହେଲା ବ୍ରେନ୍ରେ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ଏଇଟା ଗୋଟେ ଆମକୁ ବହୁତ ଡେଞ୍ଜରସ୍ ଜିନିଷ। ଯଦି କାହାର ରିସ୍କ ଥିବ, ଯେମିତି କାହାର ପୂର୍ବତନ ହାର୍ଟ ପ୍ରୋବ୍ଲେମ୍ ଥିବ କିମ୍ବା ଡାଇବେଟିସ୍ ଥିବ କିମ୍ବା ହାଇ ବ୍ଲଡ଼ ପ୍ରେସର ଥିବ କିମ୍ବା ଆଉ କୌଣସି କାରଣ ପାଇଁ ତାଙ୍କର ବ୍ଲଡ଼ କ୍ଲଟିଂ ହେବାର ଚାନ୍ସେସ୍ ଅଧିକ, ସେମାନେ ତାଙ୍କ ଡକ୍ଟରକୁ ଜଣାନ୍ତୁ। ଦରକାର ହେଲେ ତାଙ୍କର ଟେଷ୍ଟିଂ କରିବେ ଯେ ବ୍ଲଡ଼ କ୍ଲଟିଂ ହେବାର ରିସ୍କ ଅଛି କି ନାହିଁ, ଆଉ ସେଇଟା ପ୍ରିଭେଣ୍ଟ କରିବାର ମେଡ଼ିସିନ୍ସ, ଯେଉଁଟାକୁ ବ୍ଲଡ଼ ଥିନର୍ କହେ ଆମ, ବ୍ଲଡ଼ ଥିନର୍ର ବି ନେବା ଆବଶ୍ୟକତା ଦରକାର ପଡ଼ିଲେ ନେବେ। ଏଇଟା ହେଲା ଗୋଟେ ଡେଞ୍ଜରସ୍ କମ୍ପ୍ଲିକେସନ୍। ତାପରେ ଆମର ଜେନେରାଲ କମ୍ପ୍ଲିକେସନ୍ସ ଥାଏ। ଦେଖନ୍ତୁ, ଯେକୌଣସି ଭାଇରାଲ ସଂକ୍ରମଣ ପରେ ଲୋକଙ୍କ ଦେହ ଦୁର୍ବଳ ହେଇଯାଏ, ଠିକ୍ ଅଛି, କାହିଁକି ବହୁତ ଦିନ ହେଇଥିବ ଠିକ୍ରେ ଖାଇନଥିବେ, ବହୁତ ଦିନ ଥିବ ଶୋଇନଥିବେ ଠିକ୍ରେ, ପ୍ଲସ୍ ଜ୍ୱର ପାଇଁ ତାଙ୍କ ଦେହଟା ଦୁର୍ବଳ ହେଇଯାଏ। ତ ଏଇଟାରେ ଖାଦ୍ୟର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଅଛି। ଆପଣଙ୍କୁ ତ ଆପଣଙ୍କ ଖାଦ୍ୟରେ ଭଲ ପ୍ରୋଟିନ୍, ଭଲ ଭିଟାମିନ୍, ମିନେରାଲ୍ ସବୁ ଦରକାର। ଦରକାର ପଡ଼ିଲେ ଗୋଟେ ଭଲ ଭିଟାମିନ୍ ସପ୍ଲିମେଣ୍ଟ, ଟିକେ ପ୍ରୋଟିନ୍ ପାଉଡ଼ର, ଏଗୁଡ଼ା ନେଇକି ବି ଦେହକୁ ଶୀଘ୍ର ସୁସ୍ଥ କରିପାରିବେ। ତୃତୀୟ କଥା ହେଲା, ଯେଟା ଆମେ ବହୁତ ଚିନ୍ତା କରୁଛୁ, ଆଜିକାଲି ବହୁତ ବାହାରିଛି ଯେ କୋଭିଡ଼ ସଂକ୍ରମଣ ପାଇଁ ଯେହେତୁ ଶ୍ୱାସକୋଷ ଉପରେ ଇଫେକ୍ଟ ପଡ଼ୁଛି, ତ ଆଫ୍ଟର ଇଫେକ୍ଟରେ ଶ୍ୱାସକୋଷ ଉପରେ ବି ଦେଖାଯାଏ, ଯେଉଁଟାକୁ ଆମେ ପଲମନାରୀ ଫାଇବ୍ରୋସିସ୍ କରିକି କହୁଛୁ। ପଲମନାରୀ ଫାଇବ୍ରୋସିସ୍ ବେସିକାଲି ହେଲା ଯେ ଶ୍ୱାସକୋଷର ଟିକେ ଯେତିକି ଇଲାଷ୍ଟିସିଟି ହେବା କଥା, ଯେତିକି ଫ୍ରିଲି ଆପଣ ଯେତେବେଳେ ନିଶ୍ୱାସ ନେଉଛନ୍ତି, ଶ୍ୱାସକୋଷର ଯେତେ ମୁଭମେଣ୍ଟ ହେଉଛି, ସେଇଟା ଧୀରେ ଧୀରେ କମିଯାଏ, ଯେଉଁଟା ପାଇଁ ନିଶ୍ୱାସ ନେବାକୁ କଷ୍ଟ ହୁଏ, ଅଣନିଶ୍ୱାସ ହେଇପାରେ। ଆଉ ସେମିତି ବି କିଛି ପ୍ରୋବ୍ଲେମ୍ ହେଲେ ଗୋଟେ ଭଲ ଚେଷ୍ଟ ସ୍ପେଶାଲିଷ୍ଟ କିମ୍ବା ପଲମୋନୋଲୋଜିଷ୍ଟକୁ ଦେଖେଇବା ଉଚିତ।
ସାର୍, କିନ୍ତୁ ଆମେ ଦେଖୁ ଅନେକ ସମୟରେ କୁହାଯାଏ ଯେ ଯେଉଁ ଆପଣଙ୍କର ରୋଗୀଟିକୁ କାଢ଼ା ପିଆନ୍ତୁ, ତାକୁ ଯୋଗ ଏକ୍ସରସାଇଜ କରିବାକୁ କୁହନ୍ତୁ, ଏମିତି କିଛି କଥା ସଜେସନ୍ସ ଆସେ, ସେମିତି କିଛି ଅଧିକ ସଜେସନ୍ ଦେବେ?
ଦେଖନ୍ତୁ, ପଲମନାରୀ ଫାଇବ୍ରୋସିସ୍ ହେଲା କି ଅଣନିଶ୍ୱାସ ପାଇଁ ଯୋଗର ଗୋଟେ ବହୁତ ଭଲ ରୋଲ୍ ଅଛି, ଠିକ୍ ଅଛି। ତ ଡେଫିନେଟଲି ଯୋଗ, ବ୍ରିଦିଂ ଏକ୍ସରସାଇଜ ଏଗୁଡ଼ା କରିଲେ ଅଣନିଶ୍ୱାସର ପ୍ରୋବ୍ଲେମ୍ ବହୁତ ଏକ୍ସଟେଣ୍ଟକୁ କମିଯାଏ।
ସାର୍, ଆଉ ଗୋଟେ ପଏଣ୍ଟ ହେଉଛି, ଆମେ ଦେଖୁଛୁ ଅନେକ ସମୟରେ ଏଇ ଯେଉଁ କୋଭିଡ଼ ଆକ୍ରାନ୍ତ ରୋଗୀଙ୍କର ହଠାତ୍ ମୃତ୍ୟୁ ଘଟୁଛି, ତାର କାରଣ କ'ଣ?
ଦେଖନ୍ତୁ, ହଠାତ୍ ମୃତ୍ୟୁ ହେବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ସେଇଟା, ଏଇ ରୋଗକୁ ଆମେ କହୁଛୁ cytokine storm. Cytokine storm basically ହେଲା ଯେକୌଣସି ଲୋକଙ୍କ ଦେହରେ ଗୋଟେ ନର୍ମାଲ ରିଆକ୍ସନ୍ ହେଲା ଯେ ଭାବନ୍ତୁ ମୋର ଗୋଟେ ଭାଇରସର କି କୌଣସି ଜୀବାଣୁର ସଂକ୍ରମଣ ହେଲେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଗୋଟେ ଇମ୍ୟୁନ୍ ରିଆକ୍ସନ୍ କରେ। କିନ୍ତୁ ସାଇଟୋକାଇନ୍ ଷ୍ଟର୍ମରେ କ'ଣ ହୁଏ, ନର୍ମାଲରୁ ଆପଣ ଭାବନ୍ତୁ 10,000 ଗୁଣ ଅଧିକ ରିଆକ୍ସନ୍ ହେଉଛି ଦେହର। ଏଇ ଏକ୍ସଟ୍ରିମଲି ହାଇ ରିଆକ୍ସନ୍ ପାଇଁ କ'ଣ ହୁଏ, ଦେହର ନିଜ ଇମ୍ୟୁନ୍ ସିଷ୍ଟମ୍, ଦେହର ନିଜ ଇନଫ୍ଲାମେଟରୀ ସିଷ୍ଟମ୍ ଦେହର ନିଜ ଅର୍ଗାନ୍ସ ଉପରେ ସଂକ୍ରମଣ କରିବା ଆରମ୍ଭ କରେ। ତ ଲୋକଙ୍କ କିଡ଼ନୀ ବନ୍ଦ ହେଇଯାଏ, ଲୋକଙ୍କ ନିଶ୍ୱାସ ବନ୍ଦ ହେଇଯାଏ, ଲୋକଙ୍କ ହାର୍ଟ କାମ କରିବା ବନ୍ଦ ହୁଏ। ଯେତେବେଳେ ସବୁ ଅର୍ଗାନ୍ ଏମିତି ହଠାତ୍ ଫେଲ୍ ହେଇଯାଏ, ଏଇଟା ଗୋଟେ ବହୁତ ସିରିୟସ୍ ପ୍ରୋବ୍ଲେମ୍, ଆଉ ଲୋକମାନେ ହଠାତ୍ ମରିଯାଇପାରନ୍ତି। ତ ଏଇଟା ହେଲା ସାଇଟୋକାଇନ୍ ଷ୍ଟର୍ମ। ଆଉ ଗୋଟେ କାରଣ ହେଲା, ମୁଁ ଯେଉଁ ଆପଣଙ୍କୁ ପୂର୍ବରେ ଉଲ୍ଲେଖ କରିଥିଲି ଯେ ରକ୍ତନଳୀରେ ଯେତେବେଳେ ବ୍ଲକେଜ୍ ପଡ଼େ, ସେତେବେଳେ ଭାବନ୍ତୁ ହାର୍ଟ ଆଟାକ୍ ହଠାତ୍ ଗୋଟେ ହେଇଗଲା। ଆପଣ ଦେଖୁଥିବେ ଏବେ ବର୍ତ୍ତମାନ ହାର୍ଟ ଆଟାକ୍ର ସଂଖ୍ୟା ବହୁତ ବଢ଼ିଯାଇଛି। ଯେ କୋଭିଡ଼ ହେଇଥିଲା, କିନ୍ତୁ ସରକାର ବି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବ, କୋଭିଡ଼ ହେଇଥିଲା but died because of heart attack କିମ୍ବା died because of brain stroke. So ଏଇଗୁଡ଼ା ବି କନେକ୍ଟେଡ୍ କୋଭିଡ଼କୁ।
ସାର୍, ଆମେ ଗୋଟେ ଦେଖୁଛୁ ଘଟଣା, ହଠାତ୍ ଢେଙ୍କାନାଳ ଦେଖିଲୁ, ସେ ଶୁଣିଲେ ଆଉ ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି।
ଏକ୍ଜାକ୍ଟଲି, ସେ ହାର୍ଟ ଆଟାକ୍ର ଯେହେତୁ କୋଭିଡ଼ ପାଇଁ ଆପଣଙ୍କ ରକ୍ତନଳୀରେ ବ୍ଲକ୍ ହେବାର ଚାନ୍ସେସ୍ ଅଧିକ, ଆଉ ଏଇଟା ପାଇଁ ଆମକୁ ଟେଷ୍ଟିଂ ଦରକାର ଏବଂ ରକ୍ତକୁ ଥିନ୍, ବ୍ଲଡ଼ ଥିନର୍ସର ବି ଦରକାର। ବର୍ତ୍ତମାନ ଓଡ଼ିଶାରେ ଏତେ ଆକ୍ଟିଭଲି ଏଇ ଟ୍ରିଟମେଣ୍ଟଟା ଆରମ୍ଭ ହେଇନି।
ଆଶା କରୁଛୁ ଯେ ଏଇଟା ଆଗାମୀ ଦିନରେ ଏଇଟା ଆଉ ଆକ୍ଟିଭ ଭାବରେ ଆରମ୍ଭ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ଲାଷ୍ଟ ପ୍ରଶ୍ନ, ଯେ ଆମେ ଦେଖୁଛୁ ଏଇ ଯେଉଁ ICU ଗୁଡ଼ାକୁ ଯେଉଁମାନେ ହ୍ୟାଣ୍ଡେଲ୍ କରନ୍ତି ସେମାନେ ଭଲ ମାନେ ଏକ୍ସପର୍ଟ ହେବା ତ ନିହାତି ଦରକାର। ଜିଲ୍ଲା ସ୍ତରରେ ଆମର ଓଡ଼ିଶାରେ ସେଇଭଳି ଲେଭେଲରେ ଅଛନ୍ତି କି ସ୍ପେଶାଲିଷ୍ଟ ଯେଉଁମାନେ ICUକୁ ମାନେ ମନିଟର କରିପାରିବେ, ସୁପରଭାଇଜ୍ କରିପାରିବେ, ନା ତାକୁ ଆଉ କିଛି ମଡ଼େଲ ତାର ଆପଣେଇବା ଦରକାର ସରକାର?
ଯେହେତୁ କୋଭିଡ଼ ଗୋଟେ ବହୁତ ହି ଭୟଙ୍କର ରୋଗ, ଯେଉଁଟା ଦେହର ସବୁ ଅର୍ଗାନ୍ସକୁ ଏଫେକ୍ଟ କରିପାରେ, ଆଉ ଯେତେବେଳେ ଏଫେକ୍ଟ କରେ ଗୋଟେ ବହୁତ ଉଗ୍ର ଭାବରେ ଏଫେକ୍ଟ କରିପାରେ, ଯେମିତି ମୁଁ ଆପଣଙ୍କୁ ସାଇଟୋକାଇନ୍ ଷ୍ଟର୍ମ କଥା କହିଲି। ତ ଏଟାରେ ଆମକୁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଦରକାର, ମାନେ କି ଆମକୁ ବହୁତ ସାରା ସ୍ପେଶାଲିଷ୍ଟ ଦରକାର। ଯେମିତି ଭାବନ୍ତୁ ଲୋକର ହଠାତ୍ ହାର୍ଟ ଆଟାକ୍ ହେଇଗଲା, ତ ଆମକୁ ଗୋଟେ ହୃଦୟ ବିଶେଷଜ୍ଞ କାର୍ଡ଼ିଓଲୋଜିଷ୍ଟର ଟ୍ରିଟମେଣ୍ଟ ଦରକାର ପଡ଼ିବ। କିମ୍ବା କାହାର କିଡ଼ନୀ ହଠାତ୍ ଫେଲ୍ ହେଇଗଲା କୋଭିଡ଼ ଯୋଗୁଁ, ତାଙ୍କୁ କିଡ଼ନୀର ଟ୍ରିଟମେଣ୍ଟ, ଡାୟାଲିସିସ୍ ଏଗୁଡ଼ା ଦରକାର ପଡ଼େ। ତ ଏଇଟା ଜଣେ ଡକ୍ଟର ତରଫରୁ ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ ନୁହଁ। ଏଇଟା ଗୋଟେ ଟିମ୍ ଆପ୍ରୋଚ୍ ଦରକାର, ଯେଉଁଟାରେ ବହୁତ ସାରା ସ୍ପେଶାଲିଷ୍ଟ ଆଉ ସୁପର ସ୍ପେଶାଲିଷ୍ଟର ଆବଶ୍ୟକତା ଅଛି। ପ୍ରଥମ ଏଇଟାରେ ହେଲେ ଆପଣଙ୍କୁ ଯାହାକୁ କ୍ରିଟିକାଲ କେୟାର କିମ୍ବା ଇଣ୍ଟେନ୍ସିଭିଷ୍ଟ ଆମେ କହୁ, ଯେଉଁମାନେ ମାନେ ଇମିଡ଼ିଏଟ୍ ଏମର୍ଜେନ୍ସି ବହୁତ ହି କ୍ରିଟିକାଲି ସିରିୟସଲି ଇଲ୍ ପେସେଣ୍ଟସ୍କୁ ଟ୍ରିଟମେଣ୍ଟ ଦିଅନ୍ତୁ। ଯେମିତି ଭାବନ୍ତୁ ଲୋକର ନିଶ୍ୱାସ ବନ୍ଦ ହେଇଗଲା, ଆପଣ ଭେଣ୍ଟିଲେଟର ଆରମ୍ଭ କରିବେ। ଏବେ ଆମେ ସମସ୍ତେ ଜାଣିଛୁ ଯେ ଭେଣ୍ଟିଲେଟର ତାକୁ ଦରକାର, କିନ୍ତୁ ଭେଣ୍ଟିଲେଟରର ବହୁତ ସାରା ସେଟିଂ ଅଛି। କେଉଁ ସେଟିଂରେ ପେସେଣ୍ଟ ଠିକ୍ ହେବ, କେମିତି ସେଟାର ରେଗୁଲେସନ୍ ହେବ, ତାଙ୍କ ନେକ୍ସଟ ହେଲା ତାଙ୍କର ବ୍ଲଡ଼ କେମିତି ବାଲାନ୍ସ ହେବ, ତାଙ୍କ ଇଲେକ୍ଟ୍ରୋଲାଇଟ୍ସ କେମିତି ବାଲାନ୍ସ ହେବ, ଏଗୁଡ଼ା ସବୁ ବାଲାନ୍ସ କରିବା ପାଇଁ ଗୋଟେ କ୍ରିଟିକାଲ ଇଣ୍ଟେନ୍ସିଭିଷ୍ଟ ନିହାତି ଦରକାର ଟିମ୍ରେ କ୍ରିଟିକାଲି ଇଲ୍ ପେସେଣ୍ଟସ୍ ପାଇଁ। ଆଉ ଦେଖନ୍ତୁ, ଏଇଟା କେବଳ ଓଡ଼ିଶାର ନୁହଁ, ସାରା ଭାରତରେ ଏମାନଙ୍କ ଅଭାବ ଅଛି। ତ ଗୋଟେ ତ ଆମେ ଆକ୍ଚୁଆଲି ଏଇଟା ବହୁତ ଥର ଡିସ୍କସନ୍ ହେଇଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟକୁ ଏଇ ସମୟରେ ଆଣିବାଟା ବି ପ୍ରାକ୍ଟିକାଲ ନୁହଁ, କାହିଁ ଓଡ଼ିଶାରେ ଏମିତି ହିଁ ଏମାନଙ୍କ ଅଭାବ ଅଛି। କିନ୍ତୁ ଗୋଟେ ଜିନିଷ କରାଯାଇପାରିବ ଯେ ଟେକ୍ନୋଲୋଜି ମାଧ୍ୟମରୁ ଆପଣ ଗୋଟେ ଯେମିତି ଟେଲିମେଡ଼ିସିନ୍ ହୁଏ, ଆମେ ଟେଲିମେଡ଼ିସିନ୍ ମାଧ୍ୟମରୁ ଯେତେ ICU ଅଛି ଜିଲ୍ଲା ସ୍ତରରେ, ଭୁବନେଶ୍ୱରରେ ଗୋଟେ ହବ୍ କ୍ରିଏଟ୍ କରିକି କ୍ରିଟିକାଲ ରୋଗୀମାନଙ୍କ ଡକ୍ଟରମାନେ ଭୁବନେଶ୍ୱରରେ ବସିକି ତାଙ୍କୁ ମନିଟରିଂ କରିପାରିବେ ଏବଂ ସେଇଠିକାର ଯେଉଁ ସ୍ଥାନୀୟ ଡକ୍ଟରମାନଙ୍କୁ ତାଙ୍କୁ ଇନଷ୍ଟ୍ରକ୍ସନ୍ସ କି ନିର୍ଦ୍ଦେଶ ଦେଇପାରିବେ କି ଆପଣ ଏ ଅମୁକ ଟେଷ୍ଟ କରାନ୍ତୁ, ଅମୁକ ଔଷଧ ଆରମ୍ଭ କରନ୍ତୁ। ଆଉ ଯେତେବେଳେ ବହୁତ ସିରିୟସଲି କ୍ରିଟିକାଲ ହେଲା, ସେତେବେଳେ କହିବେ ଯେ ଏଥର ଆପଣ ଭୁବନେଶ୍ୱରକୁ ପେସେଣ୍ଟକୁ ରେଫର କରନ୍ତୁ।
ସାର୍, ଯେଉଁମାନେ ବାଟରେ ତାଙ୍କର ଦରକାର ହେବ ଭୁବନେଶ୍ୱର କଟକ ଆଣିବେ, ରେଫର କରାଯିବ ତାଙ୍କୁ ଡିଷ୍ଟ୍ରିକ୍ଟରୁ, ସେମାନେ ଆଣିଲା ବେଳେ ରୋଗୀକି କ'ଣ କ'ଣ ଯତ୍ନ ନେବା ଉଚିତ?
ଦେଖନ୍ତୁ, ଯେତେବେଳେ ପେରିଫେରିରୁ ଜଣେ ରୋଗୀ ଆସୁଛି ଭୁବନେଶ୍ୱରକୁ, ଆମକୁ ମନେ ରଖିବା କଥା ଯେ ରାସ୍ତାରେ ଯାହା ହେଲେ ମିନିମମ୍ 1.5ରୁ 2 ଘଣ୍ଟାରୁ କମ୍ କୌଣସି ଜାଗାରୁ ଦରକାର ପଡ଼ିବ ହିଁ ପଡ଼ିବ। ତେଣୁ ରାସ୍ତାରେ ଆପଣ ଦୁଇ ପ୍ରକାର ପେସେଣ୍ଟ ଅଛନ୍ତି। ଜଣେ ହେଲେ ଯେଉଁମାନେ ମଡରେଟଲି ଇଲ୍ ପେସେଣ୍ଟସ୍ ଅଛନ୍ତି, ଯେ ବହୁତ ହାଇ ରିସ୍କରେ ନାହାନ୍ତି, ସେମାନଙ୍କୁ ଆପଣ ଅକ୍ସିଜେନ୍, ସାଲାଇନ୍ ଆରମ୍ଭ କରିକି ଆମ୍ବୁଲାନ୍ସରେ ପଠାଇ ପାରିବେ। କିନ୍ତୁ ଆଉ ଗୋଟେ କ୍ୟାଟେଗୋରୀର ପେସେଣ୍ଟ ଅଛନ୍ତି ଯେଉଁ ବହୁତ କ୍ରିଟିକାଲି ଇଲ୍ ଅଛନ୍ତି। ଆପଣ ଏବେ ଭାବନ୍ତୁ, ତାଙ୍କୁ ନିଶ୍ୱାସ ନିଜେ ହେଉନି, ତେଣୁକରି ତାଙ୍କ ଢେଙ୍କାନାଳରେ ଭେଣ୍ଟିଲେଟର ଲଗାଯାଏ ଦିଆ ହେଇଥିଲା, କିନ୍ତୁ ଭେଣ୍ଟିଲେଟର ଉପରେ ତାଙ୍କର ଗୋଡ଼େ କମ୍ପ୍ଲିକେସନ୍ସ ବାହାରିଛି, ଯେଉଁଟା ଢେଙ୍କାନାଳରେ ସେମାନେ ସମ୍ଭାଳି ପାରୁନାହାନ୍ତି। ସେତେବେଳେ ଭୁବନେଶ୍ୱରକୁ ରେଫର କରିବେ। ରାସ୍ତାରେ 2 ଘଣ୍ଟା ପଳେଇଲା। ଯେଉଁ ରୋଗୀ ଭେଣ୍ଟିଲେଟରରେ ଅଛି, ତାକୁ କେବଳ ଅକ୍ସିଜେନ୍ ଦେଇକି ତ ଆପଣ ତାକୁ 2 ଘଣ୍ଟା ବଞ୍ଚେଇ ପାରିବେନି। ତେଣୁ ସେଇଟା ପାଇଁ ଆପଣଙ୍କୁ ଗୋଟେ ସ୍ପେଶାଲ ଆମ୍ବୁଲାନ୍ସ ଦରକାର, ଯେଉଁଟାରେ ଭେଣ୍ଟିଲେଟର ପ୍ରୋଭିଜନ୍ ଅଛି। ଏଟାକୁ ଆମେ ଭେଣ୍ଟିଲେଟର ୱିଥ୍ ଭେଣ୍ଟିଲେଟର ଆମ୍ବୁଲାନ୍ସ କହୁ। ତ ସେଇଟାର ବି ପ୍ରୋଭିଜନ୍ ଦରକାର ବହୁତ କ୍ରିଟିକାଲ ପେସେଣ୍ଟସକୁ ଟ୍ରାନ୍ସପୋର୍ଟ କରିବା ପାଇଁ।
ତ ଆପଣ ଶୁଣୁଥିଲେ ଯେଉଁ କୋଭିଡ଼ ପରବର୍ତ୍ତୀ ନିଜର ଯତ୍ନ ଏବଂ କେଉଁଭଳି ଭାବରେ ଆମକୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ, ନିଜକୁ ସତର୍କ ରଖିବାକୁ ପଡ଼ିବ, ସେ ସମ୍ପର୍କ ଭାବରେ ସବିଶେଷ ସୂଚନା ଦେଉଥିଲେ ଡକ୍ଟର ସିଦ୍ଧାର୍ଥ ସାହୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।